ଡାବୁଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। 17ଟି ମୋଟରସାଇକେଲ ଜବତ, ଚାରି ଅପରାଧୀ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଚାରିଗୋଟି ବାଇକ୍ ଚୋର ଧରାପଡ଼ିଥିବା ବେଳେ 17 ଗୋଟି ମୋଟରସାଇକେଲ ଜବତ ହୋଇଛି। ଗତ କିଛି ଦିନ ହେବ ଡାବୁଗାଁ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ଚନ୍ଦ୍ର ମିର୍ଗାନଙ୍କ ଅଭିଯୋଗକୁ ଆଧାର କରି ପୋଲିସର ତନାଘନା ସମୟରେ ଏହି ସଫଳତା ମିଳିଛି ଡାବୁଗାଁ ପୋଲିସକୁ। ଅଭିଯୋଗକୁ ଭିତ୍ତି କରି ଡାବୁଗାଁ ପୋଲିସ ଏକ ଟିମ୍ କରି ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 17 ଗୋଟି ବିଭିନ୍ନ ମଡେଲର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋଟରସାଇକେଲ ଜବତ କରିବା ସହିତ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଡାବୁଗାଁ ପୋଲିସ କେସ୍ ସଂଖ୍ୟା 110/23 ପ୍ରକାରେ 379 ଦଫାରେ କେସ୍ ରୁଜୁ ହୋଇଥିବା ବେଳେ ଏନେଇ ଅଧିକ ତଦନ୍ତ ଚାଲିଥିବା ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ପୋଲିସକୁ ଏକ ମହତ୍ୱପୂର୍ଣ୍ଣ ସଫଳତା ହେଇଛି। ଆମ ଡାବୁଗାଁ ଥାନାରୁ ଗୋଟେ ସ୍ପେଶାଲ ଡ୍ରାଇଭରେ 17ଟି ମୋଟରସାଇକେଲ, ଯେଉଁ ଚୋରି ହେଇଥିବା ମୋଟରସାଇକେଲଟା ଆମକୁ ରିକଭରି ପାଇଛି। ଆଉ ତା ଯାମାନେ ଏଇଟା ଚୋରି କରିଥିଲେ, ସେମିତି ଚାରି ଲୋକଙ୍କୁ ବି ଧରାଯାଇଛି। और ଆମକୁ ଏଇଟା ଡାବୁଗାଁ ଥାନାରେ 110 କେସ୍ ନମ୍ବର 110ର ଯେଉଁ 31 ତାରିଖକୁ ହେଇଥିଲା, ମଇ 31କୁ ହେଇଥିଲା, ସେଇ ବେସିସ୍ରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଅଲରେଡ଼ି ଚାଲିଥିଲା। ଏଇ ବେସିସ୍ରେ ଆମକୁ ଏଇଟା ରିକଭରି ପାଇଛି, ସଫଳତା ପାଇଯାଇଛି। ଆମକୁ କମ୍ପ୍ଲେଣ୍ଟ ଆସିଥିଲା 31 ତାରିଖକୁ ଜଣେ ଚନ୍ଦ୍ର ମିର୍ଗନ ଜବାଗୁଡ଼ା ଗ୍ରାମରୁ, ଯେଉଁ ଡାବୁଗାଁ ଥାନାରେ ଆସିଛି, କି ସେମାନେ ଲେଖିକିରି ଦେଇଥିଲେ, କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ଗୋଟେ ମୋଟରସାଇକେଲ ଚୋରି ହେଇଛି। ସେ ଯାତ୍ରା ଯାଇବା ଦେଖିବାକୁ ଯିବା ଯାଇକିରି ଆସିଲା ବେଳେ ତାଙ୍କର ମୋଟରସାଇକେଲ ଘରରେ ନଥିଲା। ସେ ହିସାବରେ ଇନଭେଷ୍ଟିଗେସନ୍ ଚାଲିଲା और ଅଲରେଡ଼ି ଆମକୁ ଏରିଆରେ ବେଶୀ ମୋଟରସାଇକେଲର ଚୋରି ର କମ୍ପ୍ଲେନ୍ ବି ଆସିଛି। ତା ବେସିସ୍ରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି କରିଥିଲୁ। ତା ହିସାବରେ ଆମକୁ 17ଟି ଖଣ୍ଡ ମୋଟରସାଇକେଲ ରିକଭରି ପାଇଛୁ और ଚାରି ଲୋକଙ୍କୁ ଆମେ ଧରା ବି ଯାଇଛୁ। ସେମାନେ ଅଛନ୍ତି ଜଣେ ରାମଚନ୍ଦ୍ର ଜାନି, ଭିଲେଜ ଜୟନ୍ତୀ ନଗର, ଡାବୁଗାଁ ଥାନା, ଦୁମାର ହରିଜନ, ଭିଲେଜ ଧୋଦ୍ରା, ବଡ଼ା ଭୀମାଗୁଡ଼ା, PS Umerkote, Sudhir Harijan, village Dhodra, Bada Bhimaguda, PS Umerkote, Chandan Harijan, village Jamdoda, PS Raighar. ଏମାନଙ୍କର ଏବେ ଆରେଷ୍ଟ କରିକି ସେମାନେ ଫରୱାର୍ଡ଼ କିଆଯିବ। और ବି ଲୋକଙ୍କର और ଇଏ ଯେତେ ବି ଆମର ଚୋରି ମୋଟରସାଇକେଲ ଆମେ ପାଇଛୁ, ତା ଓନରସିପ୍ ଡିଟେକ୍ଟ ହେବ ତାଙ୍କର engine number, chassis number, registration number confirm ହେଲା ପରେ, କାହିଁକି ଏ ଭିତରେ କିଛି ଫେକ୍ ନମ୍ବର ବି ହେଇପାରେ। ତ ସେଇଟା କନଫର୍ମ ହେଲା ପରେ ଆମେ ତା ହିସାବରେ ଓନରସିପ୍ ଲୋକଙ୍କୁ ଦେବୁ। और ଏଇଟା ଆମକୁ ଏଇଟା ବି ସନ୍ଦେହ ଅଛି କି ଏଇଟା ଜଷ୍ଟ ନବରଙ୍ଗପୁର ହିଁ ନାହିଁ, ପାଖାପାଖି ଡିଷ୍ଟ୍ରିକ୍ଟରୁ ବି ହେଇପାରେ, ଛତିଶଗଡ଼ରୁ ବି କିଛି ମୋଟରସାଇକେଲ ହେଇପାରେ କି ଆମକୁ ସନ୍ଦେହ ଅଛି। ସେଇଟା ଭେରିଫାଏ ହେଲା ପରେ ତା ନିଜର ମାଲିକ ଲୋକଙ୍କୁ ଆମେ ଦେଇଦେବୁ। ନମସ୍କାର।